ଆସନ୍ତାକାଲି ଆସିବ ଜନଧନ ଖାତାକୁ ଟଙ୍କା। ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ କିସ୍ତିରେ ପୁଣି ମିଳିବ 500 ଟଙ୍କା। ତେବେ କେବେ ମିଳିବ, କେମିତି ମିଳିବ ଏବଂ ଏହି ଟଙ୍କାକୁ କିଏ ଉଠାଇ ପାରିବେ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ସାରା ବିଶ୍ୱରେ ବର୍ତ୍ତମାନ 205ଟି ଦେଶରେ ଏହି ମହାମାରୀ ଭାଇରସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହି ମହାମାରୀ ପାଇଁକି ଦେଶରେ ଲକଡାଉନକୁ ପୁଣି ମେ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ଏହି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ସୋମବାର ଠାରୁ 500 ଟଙ୍କାର ଦ୍ୱିତୀୟ କିସ୍ତି ଜନଧନ ଆକାଉଣ୍ଟଧାରୀମାନଙ୍କୁ ପ୍ରଦାନ କରିବେ ଏବଂ ମହିଳା ଆକାଉଣ୍ଟଧାରୀଙ୍କୁ ଏହି ଟଙ୍କା ମିଳିବ। ତେବେ ସରକାରଙ୍କ ତରଫରୁ ଗରିବଙ୍କର ସହାୟତା ପାଇଁକି ଏପ୍ରିଲରୁ 3 ମାସ ଯାଏଁ ପ୍ରତ୍ୟେକ ମାସରେ 5 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି ଘୋଷଣା କରାଯାଇଥିଲା ଏବଂ ମହାମାରୀ ସଙ୍କଟକୁ ଦେଖିକି ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ବାବଦରେ ସୂଚନା ଦେଇକି ଆର୍ଥିକ ସେବା ସଚିବ ଦେବାଶିଷ ପଣ୍ଡା କହିଛନ୍ତି ଯେ ଉପଭୋକ୍ତା କେବେ ଏହି ଟଙ୍କାକୁ ଉଠାଇ ପାରିବେ, ସେ ନେଇକି ତାରିଖ ଘୋଷଣା କରାଯାଇଛି ଏବଂ ଏହି ହିସାବରେ ବ୍ୟାଙ୍କ ଶାଖା ବା ଗ୍ରାହକ ସେବା କେନ୍ଦ୍ର ଯାଇକି ଟଙ୍କା ଉଠାଇ ହେବ ଏବଂ ଏହାକୁ ଏଟିଏମ୍ରୁ ମଧ୍ୟ ବାହାର କରାଯାଇପାରିବ। ଏବଂ ଦେବାଶିଷ ଆହୁରି ମଧ୍ୟ କହିଛନ୍ତି ଯେ ବ୍ୟାଙ୍କ ଶାଖାରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକି ଟଙ୍କା ଉଠାଣ ପାଇଁକି 5 ଦିନ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଏଥିରେ ସାମାଜିକ ଦୂରତାର ନିର୍ଦ୍ଦେଶନାମାକୁ ମଧ୍ୟ ପାଳନ କରାଯାଇପାରିବ। ଯେଉଁ ମହିଳା ଆକାଉଣ୍ଟଧାରୀଙ୍କର ଖାତାରେ ଶେଷ ନମ୍ବର 0 କିମ୍ବା 1 ରହିଛି, ସେମାନେ ମେ 4 ତାରିଖରେ ଟଙ୍କା ଉଠାଇ ପାରିବେ ଏବଂ ଯେଉଁମାନଙ୍କ ଖାତାରେ ଶେଷ ସଂଖ୍ୟା 2 ଏବଂ 3 ରହିଛି, ସେମାନେ ମେ 5 ତାରିଖରେ ଟଙ୍କା ଉଠାଇ ପାରିବେ। ସେହିପରି ମେ 6 ତାରିଖରେ ଖାତାର ଶେଷ ନମ୍ବର 4, 5 କିମ୍ବା 8 ରହିଥିଲେ ସେମାନେ ଉଠାଇ ପାରିବେ ଟଙ୍କା ଏବଂ ଖାତାରେ ଶେଷ ନମ୍ବର 6 ଏବଂ 7 ଥିବା ଆକାଉଣ୍ଟଧାରୀମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ। ଏବଂ ଏତଦ୍ ବ୍ୟତୀତ ମେ 11 ତାରିଖରେ 8 ଏବଂ 9 ଶେଷ ଅଙ୍କ ଥିବା ଖାତାଧାରୀମାନେ ଟଙ୍କା ଉଠାଣ କରିପାରିବେ। ତେବେ 11 ମେ ପରେ ନିଜ ସୁବିଧା ଅନୁସାରେ ଟଙ୍କା ଉଠାଇ ପାରିବେ ଗ୍ରାହକମାନେ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ତେବେ ଆପଣଙ୍କର ଯଦି ଜନଧନ ଆକାଉଣ୍ଟରେ ଖାତା ଅଛି, ତାହେଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସୋମବାର ଦିନ ଟଙ୍କା ପାଇବେ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।